ସିଲ୍ ହେଲା ଓୟୁଏଟି ଫାର୍ମ। ବାର୍ଡ ଫ୍ଲୁ ଚିହ୍ନଟ ପରେ ଭୁବନେଶ୍ୱରର ଓୟୁଏଟି ଫାର୍ମ ସିଲ୍ କରିଦିଆଯାଇଛି। କର୍ତ୍ତୃପକ୍ଷ ଫାର୍ମ ସିଲ୍ କରିବା ପରେ ଲାଲ ପତାକା ଲଗାଇଛନ୍ତି। ଆଗାମୀ 3 ମାସ ପର୍ଯ୍ୟନ୍ତ ଫାର୍ମ ସିଲ୍ ରହିବ ଏବଂ 15 ଦିନରେ ଥରେ ବିଶୋଧନ କରାଯିବ। ପ୍ରାୟ ଏକ ବର୍ଷ ଯାଏଁ ସମ୍ପୃକ୍ତ ଫାର୍ମରେ କୁକୁଡ଼ା ପ୍ରଜନନ ବନ୍ଦ ରହିବ। ଏନେଇ ପ୍ରାଣୀ ସମ୍ପଦ ନିର୍ଦ୍ଦେଶକ ରତ୍ନାକର ରାଉତ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଜାନୁଆରୀ 27ରେ ଓୟୁଏଟିରେ ବାର୍ଡ ଫ୍ଲୁ ରିପୋର୍ଟ ଆସିଥିଲା। ଏହାପରେ ଭୁବନେଶ୍ୱରରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଥିଲା। କରୋନା ଆତଙ୍କ, ଆଶ୍ୱସ୍ତ ହେଲା ଓଡ଼ିଶା। କରୋନା ସନ୍ଦେହରୁ ମୁକ୍ତ ହେଲେ ଫୁଲବାଣୀର ଡାକ୍ତରୀ ଛାତ୍ର। କନ୍ଧମାଳର ବାସିନ୍ଦା କରୋନା ସନ୍ଦିଗ୍ଧ ଚୀନ ଫେରନ୍ତା ଡାକ୍ତରୀ ଛାତ୍ର କରୋନା ଭାଇରସ ଆକ୍ରାନ୍ତ ନୁହନ୍ତି ବୋଲି ଜଣାପଡ଼ିଛି। ଏନେଇ ମେଡିକାଲ ଶିକ୍ଷା ଏବଂ ପ୍ରଶିକ୍ଷଣ ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି ସୂଚନା ଦେଇଛନ୍ତି ଯେ ଉକ୍ତ ଡାକ୍ତରୀ ଛାତ୍ରଙ୍କର ରିପୋର୍ଟ ନେଗେଟିଭ ଆସିଛି। କେବଳ ଏତିକି ନୁହେଁ, ଓଡ଼ିଶାର ଯେଉଁ 6 ଜଣଙ୍କର କରୋନା ସନ୍ଦିଗ୍ଧଙ୍କର ସ୍ୱାସ୍ଥ୍ୟ ପରୀକ୍ଷଣ ରିପୋର୍ଟ ପୁନେକୁ ପଠାଯାଇଥିଲା, ସେଥିମଧ୍ୟରୁ 5 ଜଣଙ୍କ ରିପୋର୍ଟ ହସ୍ତଗତ ହୋଇଛି। ଏମାନଙ୍କ ରିପୋର୍ଟ ନେଗେଟିଭ ଆସିଛି। ଆମେରିକାରେ ଭାରତୀୟ ରାଷ୍ଟ୍ରଦୂତ ଭାବେ ଦାୟିତ୍ୱ ଗ୍ରହଣ କଲେ ତରଣଜିତ ସିଂ ସନ୍ଧୁ। ଆମେରିକାର ୱାଶିଂଟନ ଡିସିରେ ଭାରତର ନୂତନ ରାଷ୍ଟ୍ରଦୂତ ଭାବେ ତରଣଜିତ ସିଂ ସନ୍ଧୁ ଦାୟିତ୍ୱ ନେଇଛନ୍ତି। ସେ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲାଙ୍କ ସ୍ଥାନ ନେଇଛନ୍ତି। ଆମେରିକାରେ ଭାରତର ପୂର୍ବତନ ରାଷ୍ଟ୍ରଦୂତ ହର୍ଷବର୍ଦ୍ଧନ ଗତ ଜାନୁଆରୀରେ ଆମେରିକାରୁ ନୂଆଦିଲ୍ଲୀ ଫେରି ଆସି ଭାରତର 33ତମ ବିଦେଶ ସଚିବ ଭାବେ ଗତ ଜାନୁଆରୀ 29 ପଦଭାର ଗ୍ରହଣ କରିଛନ୍ତି। ହର୍ଷବର୍ଦ୍ଧନ ଆମେରିକାରୁ ନୂଆଦିଲ୍ଲୀ ଫେରି ଆସିବା ପରେ ଏହି ସ୍ଥାନ ଖାଲି ଥିଲା। ଏହାପରେ ଭାରତ ସରକାର ତରଣଜିତ ସିଂ ସନ୍ଧୁଙ୍କ ନାମରେ ଆମେରିକାରେ ରାଷ୍ଟ୍ରଦୂତ ପାଇଁ ମୋହର ମାରିଥିଲେ। ବ୍ୟାଙ୍କ ହେଉ କି ଏଟିଏମ୍, ଏଣିକି 10,000ରୁ ଅଧିକ ଉଠିବନି। ଏଣିକି ଗୋଟିଏ ଦିନରେ ବ୍ୟାଙ୍କ କିମ୍ବା ଏଟିଏମ୍ରୁ 10,000ରୁ ଅଧିକ ଟଙ୍କା ଉଠାଇ ହେବ ନାହିଁ। ପୂର୍ବରୁ ଏହି ସୀମା 20,000 ଟଙ୍କା ଥିବାବେଳେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି ଏହାକୁ 10,000କୁ ହ୍ରାସ କରିଛି। ଏଥିପାଇଁ ସିବିଡିଟି ପକ୍ଷରୁ ଆୟକର ନିୟମ 1962କୁ ସଂଶୋଧନ କରାଯାଇ ଆୟକର ତୃତୀୟ ସଂଶୋଧନ ନିୟମ 2020 ନାମରେ ନୂଆ ନିୟମ ଅଣାଯାଇଛି। ସୂଚନା ଅନୁସାରେ ଆୟକର ନିୟମ 6 ଡିଡି ଏଭଳି ମାମଲା ଏବଂ ପରିସ୍ଥିତି ସହ ଜଡ଼ିତ, ଯେଉଁଥିରେ ଗୋଟିଏ ଦିନରେ କୌଣସି ବ୍ୟକ୍ତି ସର୍ବାଧିକ 20,000 ଟଙ୍କା ଉଠାଇ ପାରିବେ। ନଚେତ୍ ଖାତାଧାରୀ ଏହି ପରିମାଣ ଅର୍ଥାତ୍ ଚେକ୍ ଅଥବା ବ୍ୟାଙ୍କ ଡ୍ରାଫ୍ଟ ଜରିଆରେ ଟଙ୍କା ଉଠାଣ କରିପାରିବେ। କିନ୍ତୁ ଏହି ନିୟମକୁ ସଂଶୋଧନ କରିବା ପରେ ଏ କ୍ଷେତ୍ରରେ ବର୍ତ୍ତମାନ ସର୍ବାଧିକ 10,000 ଟଙ୍କା ଉଠାଇ ପାରିବ। ଏଣିକି ଆଉ ମାଗଣାରେ ଉଠିବନି ଅଳିଆ। ଏଣିକି ଭୁବନେଶ୍ୱରରେ ଅଳିଆ ଉଠାଇବାକୁ ରାଜଧାନୀ ବାସିନ୍ଦାଙ୍କୁ ଦେବାକୁ ପଡ଼ିବ ପଇସା। ରାଜଧାନୀର ସଫେଇ ପାଇଁ ବିଏମସି ବର୍ଷକୁ 65 କୋଟି ଟଙ୍କା ଖର୍ଚ୍ଚ କରୁଛି। ହେଲେ ଏ ବାବଦରେ ଟଙ୍କାଟିଏ ଆଦାୟ ହେଉନାହିଁ। 4 ବର୍ଷ ତଳୁ ୟୁଜର୍ସ ଫି ଆଦାୟ ପ୍ରସ୍ତାବ ରହିଥିଲେ ମଧ୍ୟ ହାଇକୋର୍ଟ ରହିତାଦେଶ ଲଗାଇ ଦେଇଛନ୍ତି। ତେଣୁ ଏବେ ଅଳିଆ ଉଠାଇବାକୁ ମାସିକ ଫି ଆଦାୟ କରିବାକୁ ଯୋଜନା କରୁଛି ବିଏମସି। ଏପରିକି ଚଳିତ ମାସଠାରୁ ଏହା ଲାଗୁ ହେବ। ଅର୍ଥାତ୍ ଫେବୃଆରୀ ମାସ ପାଇଁ ରାଜଧାନୀ ବାସିନ୍ଦା ମାର୍ଚ୍ଚ ମାସରେ ପଇସା ଦେବେ। ଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, ଏଣିକି 6 ବର୍ଷରେ ବଦଳି। ବିଇଓ, ଡିଇଓ କାର୍ଯ୍ୟାଳୟରେ ଥିବା କିରାଣୀଙ୍କୁ ଏଣିକି 6 ବର୍ଷରେ ଥରେ ବଦଳି କରାଯିବ। 6 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ବିଦ୍ୟାଳୟରେ ଥିଲେ ଅନ୍ୟତ୍ର ବଦଳି କରାଯିବ। ଶିକ୍ଷା ବିଭାଗ ଆରମ୍ଭରୁ ଏହି ବଦଳି କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଚାକିରି କରାଇଦେବା ନାଁରେ ଠକେଇ। ରାଜଧାନୀରେ ପୁଣି ଚାକିରି ନାଁରେ ବଡ଼ ଠକେଇ। ଆଇଓସିଏଲରେ ଚାକିରି କରାଇ ଦେବାକୁ କହି ଯୁବକଙ୍କଠାରୁ 15 ଲକ୍ଷ ଟଙ୍କା ଲୁଟିନେଲେ ଠକ। ବାତିଲ ହେଲା ଅମିତ ଶାହଙ୍କ ଓଡ଼ିଶା ଗସ୍ତ। ଆସନ୍ତା 12 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଥିବାବେଳେ ତାହା ବାତିଲ ହୋଇଯାଇଛି। ଏହାର ନିର୍ଦ୍ଦିଷ୍ଟ କାରଣ ସମ୍ପର୍କରେ ଜଣାପଡ଼ିନଥିବା ବେଳେ ପୁଣି କେବେ ଗୃହମନ୍ତ୍ରୀ ଓଡ଼ିଶା ଆସିବେ ସେ ନେଇ ମଧ୍ୟ କୌଣସି ସୂଚନା ମିଳିପାରିନାହିଁ। ଦିନକ ପୂର୍ବରୁ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଥିଲେ ଯେ 12 ତାରିଖରେ ଶାହ ଓଡ଼ିଶା ଆସିବେ। ଏହି ଗସ୍ତରେ ସେ ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକରେ ଯୋଗଦେବେ। ଏହାସହ ବେସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ତେବେ ଏହି ଗସ୍ତ ବାତିଲ ହୋଇଥିବା ନେଇ ଆଜି ସୂଚନା ମିଳିଛି। ଜାମିଆ ସାମ୍ନାରେ ବିକ୍ଷୋଭ, ଶୁଭିଲା ଗୋଲି ମାରୋ ଶାହକୁ। ମଙ୍ଗଳବାର ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ବାହାରେ କିଛି ଲୋକ ଦେଶ କେ ଗଦ୍ଦାରୋଁ କୋ ଗୋଲି ମାରୋ କୋ ନାରା ଦେଇଥିବା ଖବର ମିଳିଛି। ସେମାନେ ବିଶ୍ୱବିଦ୍ୟାଳୟ ଆଡ଼କୁ ମାଡ଼ି ଆସି ଏଭଳି ନାରା ଦେବା ପରେ ସେଠାରେ ଅପ୍ରୀତିକର ସ୍ଥିତି ସୃଷ୍ଟି ହୋଇଥିଲା। ଉପସ୍ଥିତ ପୁଲିସ ସେମାନଙ୍କୁ ବୁଝାଇବାକୁ ପ୍ରୟାସ କରିବା ସହ ଫେରିଯିବାକୁ କହିଥିଲେ। ପ୍ରାୟ 40 ଜଣ ବିକ୍ଷୋଭକାରୀଙ୍କୁ ପୁଲିସ ଅଟକ ରଖିଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହରିୟାଣାର ସୋନିପତରୁ ଆସିଥିଲେ। ଅଟକ ବ୍ୟକ୍ତିମାନଙ୍କୁ ଦକ୍ଷିଣ ଦିଲ୍ଲୀର କାଲକାଜୀ ପଠାଯାଇଛି। ସୂଚନାଯୋଗ୍ୟ ଯେ ଏହାର ଗୋଟିଏ ଦିନ ପୂର୍ବରୁ ହିଁ ବିଶ୍ୱବିଦ୍ୟାଳୟ ପରିସରରେ ଗୁଳିକାଣ୍ଡ ଘଟଣା ଘଟିଥିଲା। ଗତ 5 ଦିନରେ ତିନିଥର ଏଭଳି ଗୁଳିକାଣ୍ଡ ସରିଲାଣି। ଆପର ନିର୍ବାଚନୀ ଇସ୍ତାହାର ପ୍ରକାଶ। ଦିଲ୍ଲୀ ବିଧାନସଭା ପୂର୍ବରୁ କ୍ଷମତାସୀନ ଆମ୍ ଆଦମୀ ପାର୍ଟି ଆପ୍ ପକ୍ଷରୁ ନିର୍ବାଚନୀ ଇସ୍ତାହାର ବା 28 ପଏଣ୍ଟ ବିଶିଷ୍ଟ ଗ୍ୟାରେଣ୍ଟି କାର୍ଡ ଜାରି କରାଯାଇଛି। ଏଥିରେ ଦିଲ୍ଲୀ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏକାଧିକ ଲୋଭନୀୟ ଅଫର ଦିଆଯାଇଛି। ଆପ୍ କ୍ଷମତା ଦଖଲ କଲେ ଉନ୍ନତ ଶିକ୍ଷା, ପରିଷ୍କାର ପାଣି ଓ 24 ଘଣ୍ଟା ବିଜୁଳି ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଆଜି ଦଳ ପକ୍ଷରୁ ଆପ୍ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିଛନ୍ତି। ଏଥିରେ କୁହାଯାଇଛି ଯେ ଆପ୍ କ୍ଷମତାକୁ ଆସିଲେ ପ୍ରତି ଲୋକଙ୍କ ଘରେ ହିଁ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ସେହିପରି 10 ଲକ୍ଷ ବରିଷ୍ଠ ନାଗରିକଙ୍କୁ ମାଗଣା ତୀର୍ଥଯାତ୍ରା ଓ କାମ କଲା ବେଳେ ପ୍ରାଣ ହରାଉଥିବା ସଫେଇ କର୍ମଚାରୀଙ୍କୁ 1 କୋଟି ଟଙ୍କାର କ୍ଷତିପୂରଣ ଦିଆଯିବ ବୋଲି ଆପ୍ ପ୍ରତିଶ୍ରୁତି ଦେଇଛି। ନେଲାଣି 425 ମୁଣ୍ଡ, ଚାଇନା ଲୋଡ଼ିଲା ଆମେରିକାର ସହାୟତା। ପ୍ରାଣଘାତୀ କରୋନା ଭାଇରସ ଜନିତ ମୃତ୍ୟୁ ସଂଖ୍ୟା ଥମିବାର ନାଁ ଧରୁନି। ଏହି ଭୟଙ୍କର ଭୂତାଣୁରେ ଆକ୍ରାନ୍ତ ହୋଇ ଗତ 24 ଘଣ୍ଟା ମଧ୍ୟରେ ଆଉ 64 ଜଣଙ୍କର ଜୀବନ ଯାଇଛି। ଫଳରେ ଏଯାଏଁ କରୋନା ଭାଇରସ ଚାଇନାରେ 425 ଜଣଙ୍କ ମୁଣ୍ଡ ନେଇସାରିଲାଣି। ସ୍ଥିତି ଅଣାୟତ୍ତ ହେଉଥିବାରୁ ଚାଇନା ଶେଷରେ ଆମେରିକାର ସହଯୋଗ ଲୋଡ଼ିଛି। ଗତକାଲି ଆମେରିକା କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରୁଛି ଏବଂ ୱାଶିଂଟନ ଚାଇନା ବିପକ୍ଷରେ କାର୍ଯ୍ୟ କରୁଛି ବୋଲି ବେଜିଂ ପକ୍ଷରୁ କୁହାଯାଇଥିଲା। ହେଲେ ଏବେ ଚାଇନା କରୋନାର ମୁକାବିଲା କରିବା ପାଇଁ ଆମେରିକାର ସହାୟତା ଲୋଡ଼ିଛି। କରୋନାର ମୁକାବିଲା କରିବା ପାଇଁ ଆମେରିକା ସହ ମିଶି କାର୍ଯ୍ୟ କରିବାକୁ ଆଜି ବେଜିଂ ପକ୍ଷରୁ ଘୋଷଣା କରାଯାଇଛି। ଆମେରିକା ପକ୍ଷରୁ କୁହାଯାଇଛି ଯେ ଚାଇନା ଆମ ପ୍ରସ୍ତାବକୁ ଗ୍ରହଣ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମିଶନ ଅଧୀନରେ ଚାଇନାକୁ କରୋନା ଭାଇରସର ମୁକାବିଲା ଓ ତର୍ଜମା କରିବା ପାଇଁ ବିଶେଷଜ୍ଞଙ୍କୁ ପଠାଯିବ।